ରାଜ୍ୟରେ ବଢୁଛି ଆତ୍ମହତ୍ୟା ହାର। ସରକାର ରୋକିବେ ଆତ୍ମହତ୍ୟା। ଜୀବନ ଆମ ପାଇଁ କ'ଣ, ଜୀବନ କେତେ ମୂଲ୍ୟବାନ, ବୁଝିବା ଓ ବୁଝାଇବା ପ୍ରୟାସ ନେଇ ଜୀବନ ଜିନ୍ଦାବାଦ। ଜିଲ୍ଲା ହେଡକ୍ୱାର୍ଟରରେ ହେବ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ସେପ୍ଟେମ୍ବର 10ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗଦେବେ 70ରୁ ଅଧିକ କଳାକାର। ଜୀବନର ମୂଲ୍ୟବୋଧ ବୁଝାଇବେ ସରକାର। ଆତ୍ମହତ୍ୟା ରୋକିବ ଜୀବନ ଜିନ୍ଦାବାଦ। ଆସନ୍ତା 10 ତାରିଖରୁ ସରକାର ଆରମ୍ଭ କରିବେ ସଚେତନତାମୂଳକ କାର୍ଯ୍ୟକ୍ରମ। ଲୋକସେବା ଭବନରେ ବଡ଼ ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ହେବ ଏହି କାର୍ଯ୍ୟକ୍ରମ। ରାଜ୍ୟରେ ବଢୁଛି ଆତ୍ମହତ୍ୟା। ଏହାକୁ ରୋକିବା ପାଇଁ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ରାଜ୍ୟରେ ଦିନକୁ ଦିନ ସଚେତନତା ଅଭାବରୁ ଅକାଳରେ ଚାଲିଯାଉଛି ଜୀବନ। ବିଗତ କିଛି ମାସ ଭିତରେ ଆତ୍ମହତ୍ୟା କେସ୍ ସାମ୍ନାକୁ ଆସିଛି, ଯାହାକି ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ରାଜନୀତି ବି ବେଶ୍ ସରଗରମ ହୋଇଛି। ବିଶେଷ କରି ଏଭଳି ଆତ୍ମହତ୍ୟା କେସ୍ଗୁଡ଼ିକ ପ୍ରାୟ ଛାତ୍ରୀ ଓ ଯୁବକଙ୍କ ଭିତରେ ଦେଖାଦେଉଛି। ଆଉ ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉଚ୍ଚଶିକ୍ଷା ବିଭାଗର ସଚିବ ଓ ବିଭିନ୍ନ ଅଧିକାରୀ ଉପସ୍ଥିତିରେ ହୋଇଛି ବଡ଼ ବୈଠକ।
ଏବଂ ଏ ଜୀବନ ଜିନ୍ଦାବାଦ ଗୋଟେ ସଚେତନାତ୍ମକ ଧର୍ମୀ କାର୍ଯ୍ୟକ୍ରମ, ଯେଉଁଟାକି ରାଜ୍ୟର ଗୃହ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ସ୍ପୋର୍ଟସ୍ ଆଉ ୟୁଥ୍ ସର୍ଭିସେସ୍ ବିଭାଗ ଏହାକୁ ସମାନ୍ତରାଳ ଭାବରେ ସମନ୍ୱୟ ସହିତ ଗ୍ରହଣ କରିବାକୁ ଯାଉଛି, ଯେଉଁଥିରେ ଉଚ୍ଚଶିକ୍ଷା ବିଭାଗ ଏବଂ ସଂସ୍କୃତି ବିଭାଗ ମଧ୍ୟ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗର ମଧ୍ୟ ଆମେ ସହଯୋଗ ଲୋଡ଼ିବୁ ଏଥିରେ, ଯେଉଁଥିରେ ବିଶେଷ କରି ଆତ୍ମହତ୍ୟାକୁ ରୋକିବା ପାଇଁ ଯେଉଁଭଳି ଭାବରେ ସଚେତନତାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଗୋଟେ ଗୋଟେ ମୁହୂର୍ତ୍ତରେ ଭାବିଥିଲେ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ସେଥିରୁ ନିବୃତ୍ତ ରହିକି ସମାଜର ବିଭିନ୍ନ କ୍ଷେତ୍ରରେ ସେମାନେ ସଫଳତମ ବ୍ୟକ୍ତିବିଶେଷ ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଷ୍ଟେଜରେ ତାଙ୍କର ଅନୁଭୂତି ଅନୁଭବକୁ କହିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ତା ସହିତ ସେଥିରେ ଦୁଇଟି ସଚେତନାତ୍ମକ ଡ୍ରାମା ନାଟକର ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ଏବଂ ଯେଉଁ ପିଲାମାନେ ଆସିବେ ସ୍କୁଲ କଲେଜରୁ, ସେମାନେ ବି ନିଜ ସ୍କୁଲ କଲେଜକୁ ଯାଇକି ନିଜେ ନିଜେ ଏକୁ ସଚେତନାତ୍ମକ ରୂପାୟନ ଗୋଟେ ସେଠି ଦେବେ। ତେଣୁ ଇଏ ଜୀବନ ଜିନ୍ଦାବାଦ ଗୋଟେ ଅତ୍ୟନ୍ତ ସକାରାତ୍ମକ ମାନସିକତାକୁ ନେଇ କାର୍ଯ୍ୟକ୍ରମ କରାଯାଉଛି।
ମହିଳା ଓ ଶିଶୁ ବିକାଶ ବିଭାଗ, ଗୃହ ଓ ଉଚ୍ଚଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେବ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଓ ଯୁବବର୍ଗମାନେ ସାମିଲ ହେବେ। ଜୀବନ ଆମ ପାଇଁ କ'ଣ, ଏହା କେତେ ମୂଲ୍ୟବାନ, ଏନେଇ ସଚେତନ କରିବେ ସରକାର। 70ରୁ ଅଧିକ କଳାକାର ଏଥିରେ ସାମିଲ ହେବେ, ଯେଉଁମାନେ ଗୋଟିଏ ମୁହୂର୍ତ୍ତରେ ଭାବୁଥିଲେ ଆତ୍ମହତ୍ୟା କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେଥିରୁ ନିବୃତ୍ତ ରହି ସମାଜର ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଛନ୍ତି। ସେମାନେ ନିଜର ଅନୁଭୂତି ବାଣ୍ଟିବେ।
ଓଡ଼ିଶା ସରକାରଙ୍କ ଗୋଟେ ବହୁତ ସୁନ୍ଦର ଗୋଟେ ଭିଜନ୍। ଯେତେବେଳେ ମେଣ୍ଟାଲ ହେଲ୍ଥ କଥା ଆସେ, ସବୁବେଳେ ମନ ଭିତରେ ଆସେ ୟୁଥ୍ କଥା। ଆଉ ୟୁଥ୍କୁ ଯେତେବେଳେ ଆୱେର୍ କରିବା କଥା ପଡ଼ିଥିଲା, ସେତେବେଳେ ଜୀବନ ଜିନ୍ଦାବାଦ ଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପରିକଳ୍ପନା ହେଇଥିଲା। ଭୁବନେଶ୍ୱର ରେଲୱେ ଅଡ଼ିଟୋରିୟମରେ ଅଗଷ୍ଟ 11 ତାରିଖ ଦିନ ଏଇ କାର୍ଯ୍ୟକ୍ରମ ଯେତେବେଳେ ହେଇଥିଲା, ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିଥିଲେ। ତ ସେତେବେଳେ ସିଏ ଏଇ କାର୍ଯ୍ୟକ୍ରମକୁ ସବୁ ଡିଷ୍ଟ୍ରିକ୍ଟରେ କେମିତି କରାଯାଇପାରିବ ତାକୁ ଗୋଟେ ସଜେସନ୍ ଦେଇଥିଲେ। ଆଉ ଆଜି ବହୁତ ଖୁସିର ସହିତ ଆମେ କହୁଛୁ ଯେ ଏଇ ସୁନ୍ଦର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ସବୁ ଡିଷ୍ଟ୍ରିକ୍ଟକୁ ଥିବା ସବୁ ସ୍କୁଲ କଲେଜକୁ ଇନଭଲ୍ଭ କରିକି ଏଇଟା ଆରମ୍ଭ ହେଉଛି ଏଇ 10 ତାରିଖ ଦିନ, ଯେଉଁଦିନ କି ଇଣ୍ଟରନ୍ୟାସନାଲ୍ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେ, ତାକୁ ଆଖିରେ ରଖିକି ଏଇଟା ଆରମ୍ଭ କରାଯିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ଆମେ ଆମର କଳାକାର ଟିମ୍ ଭିଜିଟ୍ କରିବେ। ପାଖାପାଖି 70ରୁ ଅଧିକା କଳାକାର, ଯେଉଁଥିରେ ଡ୍ରାମା, ଡ୍ୟାନ୍ସ, ମନୋ ଆକ୍ଟିଂ, ଅନେକ ପ୍ରକାରର ମନୋରଞ୍ଜନ ଭିତରେ ଗୋଟେ ବାର୍ତ୍ତା, ଯେଉଁଟାକି ଜୀବନର ମୂଲ୍ୟବୋଧକୁ ବୁଝେଇବ। ଖାଲି ଗୋଟେ କଲଚରାଲ ପ୍ରୋଗ୍ରାମ ନୁହେଁ, ବରଂ ସ୍କୁଲ କଲେଜ ସବୁ ଜାଗାରେ ବିଭିନ୍ନ ଜୀବନ ଜିନ୍ଦାବାଦ କିମ୍ବା ଜୀବନର ଭ୍ୟାଲ୍ୟୁକୁ ନେଇକି essay, debate, song competition, drawing competition, ଏମିତି ଅନେକ ଜିନିଷ ମଧ୍ୟ ପରିକଳ୍ପନା କରାହେଇଛି। ସୋସିଆଲ ମିଡ଼ିଆଠୁ ନେଇକି ଫିଲ୍ମ ଫେଷ୍ଟିଭାଲ ପର୍ଯ୍ୟନ୍ତ ଅନେକ ଜିନିଷ ଜୀବନ ଜିନ୍ଦାବାଦକୁ ଆଧାର କରି କରାଯିବ। ଆପଣମାନେ କହିପାରିବେ ଯେ 30 ଦିନ ଭିତରେ ଗୋଟେ ଜୀବନର ଭ୍ୟାଲ୍ୟୁକୁ ଗୋଟେ କାର୍ନିଭାଲ ହିସାବରେ ଆମେ ସାରା ଓଡ଼ିଶାରେ ତାକୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ କରିବାକୁ ଯାଉଛୁ।
ମାସକ ଭିତରେ ଜୀବନର ମୂଲ୍ୟବୋଧ ବୁଝାଇବେ ସରକାର। ସରକାରଙ୍କୁ ଜୀବନ ଚିନ୍ତା, ଯାହାକୁ ନେଇ ସଚେତନତା କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।